ଫ୍ରେଣ୍ଡସ୍, ମୁଁ ସତ୍ୟ, welcome Satya Study Point YouTube channel. ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ହି ଭଲ ରହିଛି, ଯାହାକି ଆଜି ଆମେ ଆଲୋଚନା କରିବା ଭାରତର ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ, ତାଙ୍କର ଜନ୍ମ ଏବଂ ମୃତ୍ୟୁ ବିଷୟରେ। ଠିକ୍ ଅଛି। ପୂର୍ବରୁ ମଧ୍ୟ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ସମ୍ୟକ ଭାବରେ ଆଲୋଚନା କରାଯାଇଛି। ଯଦି ଆପଣ ଜାଣିନାହାନ୍ତି, ତ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଠିକ୍ ଅଛି। ଯାହାକି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣ ବହୁତ ପ୍ରକାର ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଆଜିର ଟପିକ୍ଟି କ'ଣ ରହିଛି ନା ଆମେ ଜାଣିଛେ list of all Vice President of India। ଠିକ୍ ଅଛି, list of all Vice President of India। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ କିଏ ରହିଛନ୍ତି ନା ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ, ଠିକ୍ ଅଛି। ତାଙ୍କର ଜନ୍ମ ବିଷୟ ଜାଣିବା। ଜନ୍ମ 1888 ଏବଂ ମୃତ୍ୟୁ 1975। ତାଙ୍କର କାର୍ଯ୍ୟକାଳ 13 ମେ 1952ରୁ 12 ମେ 1957। ତାପରେ ସେକେଣ୍ଡରେ ଜାକିର ହୁସେନ। ଠିକ୍ ଅଛି, ଜାକିର ହୁସେନ, ତାଙ୍କର ଜନ୍ମ ବିଷୟରେ ଜାଣିବା। ଜାକିର ହୁସେନ ଜନ୍ମ 1977, ମୃତ୍ୟୁ 1969। କାର୍ଯ୍ୟକାଳ ବିଷୟରେ ଜାଣିବା। 13 ମେ 1962ରୁ 12 ମେ 1967। ତାପରେ ନେକ୍ସଟରେ ଭି ଭି ଗିରି, ଜନ୍ମ 1894 ଏବଂ ମୃତ୍ୟୁ 1980। ତାଙ୍କର କାର୍ଯ୍ୟକାଳ 13 ମେ 1967ରୁ 3 ମେ 1969। ଠିକ୍ ଅଛି। ତ ନେକ୍ସଟ ଜାଣିବା ଗୋପାଳ ସ୍ୱର ପାଠକ। ଠିକ୍ ଅଛି, ଗୋପାଳ ସ୍ୱର ପାଠକ, ତାର ଜନ୍ମ 1896 ଏବଂ ମୃତ୍ୟୁ 1982। ଠିକ୍ ଅଛି। ତାର କାର୍ଯ୍ୟକାଳ 31 ଅଗଷ୍ଟ 1969ରୁ 30 ଅଗଷ୍ଟ 1974। ଠିକ୍ ଅଛି। ନେକ୍ସଟ ଜାଣିବା ବି.ଡି. ଜେଟି। ଠିକ୍ ଅଛି। ତାର ଜନ୍ମ 1912 ଏବଂ ମୃତ୍ୟୁ ତାଙ୍କର 2002ରେ। ଠିକ୍ ଅଛି। ତାର କାର୍ଯ୍ୟକାଳ ବିଷୟରେ ଜାଣିବା। 13 ଅଗଷ୍ଟ 1974ରୁ 30 ଅଗଷ୍ଟ 1979। ଠିକ୍ ଅଛି। ତାପରେ ନେକ୍ସଟ ଜାଣିବା ମହମ୍ମଦ ହିଦାୟତୁଲ୍ଲାହ। ଠିକ୍ ଅଛି, ମହମ୍ମଦ ହିଦାୟତୁଲ୍ଲାହ, ତାଙ୍କର ଜନ୍ମ 1905 ଏବଂ ମୃତ୍ୟୁ 1992। ତାଙ୍କର କାର୍ଯ୍ୟକାଳ 31 ଅଗଷ୍ଟ 1979ରୁ 30 ଅଗଷ୍ଟ 1984। ଠିକ୍ ଅଛି ନା? ତ ଏହାକୁ ଭଲ ଭାବରେ ନୋଟ୍ କରି ରଖନ୍ତୁ। ନେକ୍ସଟ ଜାଣିବା ଆର୍ ଭେଙ୍କଟା ରମନ। ଠିକ୍ ଅଛି। ଜନ୍ମ 1910 ଏବଂ ମୃତ୍ୟୁ 2009ରେ। ଠିକ୍ ଅଛି। ତାର ୟାର କାର୍ଯ୍ୟକାଳ 31 ଅଗଷ୍ଟ 1984ରୁ 24 ଜୁଲାଇ 1987। ଠିକ୍ ଅଛି। ତାପରେ ନେକ୍ସଟ ରହିଲା ଶଙ୍କର ଦୟାଲ ଶର୍ମା। ଠିକ୍ ଅଛି। ନେକ୍ସଟ ରହିଲା କ'ଣ? ଶଙ୍କର ଦୟାଲ ଶର୍ମା, ଜନ୍ମ 1918ରେ ଜନ୍ମଗ୍ରହଣ କରିଛନ୍ତି, ମୃତ୍ୟୁ 1999ରେ। ଠିକ୍ ଅଛି। ତାର କାର୍ଯ୍ୟକାଳ ବିଷୟ ଜାଣିବା।
ଠିକ୍ ଅଛି।
3 ସେପ୍ଟେମ୍ବର 1987ରୁ 24 ଜୁଲାଇ 1992। ନେକ୍ସଟ ଅଛି କେ ଆର୍ ନାରାୟଣ। ଠିକ୍ ଅଛି। ଜନ୍ମ 1920 ଏବଂ ମୃତ୍ୟୁ 2005। ଠିକ୍ ଅଛି। ତାର କାର୍ଯ୍ୟକାଳ 21 ଅଗଷ୍ଟ 1992ରୁ 24 ଜୁଲାଇ 1997। ତାର ନେକ୍ସଟ ହେଉଛି କୃଷ୍ଣକାନ୍ତ। ଠିକ୍ ଅଛି। ଜନ୍ମ 1927 ଏବଂ ମୃତ୍ୟୁ 2002। ତାର କାର୍ଯ୍ୟକାଳ 21 ଅଗଷ୍ଟ 1997ରୁ 27 ଜୁଲାଇ 2002। ଠିକ୍ ଅଛି। ନେକ୍ସଟରେ ଭୈରନ ସିଂ ଶେଖାୱତ। ଠିକ୍ ଅଛି। ଶେଖାୱତ ଜନ୍ମ 1923 ଏବଂ ମୃତ୍ୟୁ 2010। ଠିକ୍ ଅଛି। ତାର କାର୍ଯ୍ୟକାଳ 19 ଅଗଷ୍ଟ 2002ରୁ 21 ଜୁଲାଇ 2007। ତାପରେ ନେକ୍ସଟରେ ଜାଣିବା ମହମ୍ମଦ ହମିଦ ଅନସାରୀ। ଠିକ୍ ଅଛି, ମହମ୍ମଦ ହମିଦ ଅନସାରୀ, ତାର ଜନ୍ମ 1937। ଠିକ୍ ଅଛି, ସେ ଏପର୍ଯ୍ୟନ୍ତ ଅଛନ୍ତି, କ'ଣ ଜୀବିତ ଅଛନ୍ତି। କାର୍ଯ୍ୟକାଳ 11 ଅଗଷ୍ଟ 2007ରୁ 11 ଅଗଷ୍ଟ 2012 ଏବଂ 11 ଅଗଷ୍ଟ 2012ରୁ 11 ଅଗଷ୍ଟ 2017। ସିଏ ଦୁଇଥର ଉପରାଷ୍ଟ୍ରପତି ହେଇଛନ୍ତି। ଠିକ୍ ଅଛି, ତାର ଏବେ ଅଛନ୍ତି ଆମର ଭେଙ୍କୟା ନାଇଡୁ। ନେକ୍ସଟ ରହିଛନ୍ତି ଭେଙ୍କୟା ନାଇଡୁ, ଯିଏକି ଯାହାଙ୍କର ଜନ୍ମ 1949, କାର୍ଯ୍ୟକାଳ 11 ଅଗଷ୍ଟ 2017ରୁ ଏବେ ପର୍ଯ୍ୟନ୍ତ ସିଏ କ୍ଷମତାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡଙ୍କ ସହିତ ନିହାତି ଭାବରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।